ଭାଇମାନେ, ପଛଆଡ଼େ କେମିତି ଭିଡ଼, ମାନେ ସନ୍ଧ୍ୟାବେଳେ ଏତିକି ଭିଡ଼, ମାନେ ଦିନ ବେଳେ କେତେ ଭିଡ଼ ହେଇନଥିବ। ହଁ, ଜୟ ଜଗନ୍ନାଥ ଭାଇମାନେ, ରାଉତ ଆଣ୍ଡ ରାଉତ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିକି ପହଞ୍ଚିଛି ରାମ ମନ୍ଦିର। ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱରରେ। ଚାଲନ୍ତୁ, ଆପଣମାନଙ୍କୁ ବୁଲେଇକି ଦେଖେଇବି। ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ, ଭିତରେ ବୁଲିକି ଦେଖିବା। ମୁଁ ଆସିକି ପହଞ୍ଚିଛି ଭୁବନେଶ୍ୱରରେ ରାମ ମନ୍ଦିର। ଦେଖିପାରୁଥିବେ ପଛଆଡ଼େ। ଚାଲନ୍ତୁ, ଆପଣଙ୍କୁ ରାମ ମନ୍ଦିର ବୁଲେଇକି ଦେଖେଇବି ଭୁବନେଶ୍ୱରରେ। ୱେଟ୍ କରନ୍ତୁ। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଗାଡ଼ି ଏଠି ରଖିଦେଇଛି, ପାର୍କ କରିଦେଇଛି। ଚାଲନ୍ତୁ, ଏବେ ଯିବା ରାମ ମନ୍ଦିରକୁ। ମୁଁ ପୁରା ଯେମିତି ଜାଗାକୁ ନେଇକି ପଳେଇ ଆସିବି, ପୁରା ଖୁସି ହେଇଯିବ ଦିଲଦାର। ଚାଲନ୍ତୁ, କାଲି ସକାଳେ ଆମେ ଯିବା ଏଠିକୁ। ସେଟା ଗୋଟେ ସସ୍ପେନ୍ସ ରହିଛି, କାଲି କେଠକୁ ଯିବା, ୱେଟ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ଆମେ ଭୁବନେଶ୍ୱରରେ ରାସ୍ତା ପାରି କରିବା। ଦେଖିପାରୁଥିବେ, ପୁରା ଲମ୍ବା ଲାଇନ୍ ଲାଗିଛି। ଆମ ଟ୍ରେନ୍ କେମିତି ଲାଗିଛି ପଛଆଡ଼େ। ଚାଲନ୍ତୁ, ଏଠି ଗୋଟେ ଗେଟ୍ ଅଛି, ସେଇ ଗେଟ୍ରେ ଆମେ ପାରି କରିକି ଯିବା। ପଛଆଡ଼େ ଗାଡ଼ି କେମିତି ଅଛି, ପୁରା ମାଳ ମାଳ ଗାଡ଼ି, ପୁରା ଡର ଲାଗୁଛି ପାରିବା ପାଇଁ। ଚାଲନ୍ତୁ, ୱେଟ୍ କରିବା। କେତେ ଗାଡ଼ି ଦେଖିପାରୁଥିବେ ପଛଆଡ଼େ। ରୁହ, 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 ରୁହ। କେହି ନାହିଁ, ଜଣେ ଜଣେ ପାରା ହେଲା। ଜଣେ ପାର, ପାର, ପାରେ, ପାର, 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 ଗାଡ଼ି ଆସୁଛି, ପାର। ଚାଲ, ଏଇଠି ଗଳିଯିବା। ଦେଖିପାରୁଥିବେ, ଏଇ ଧାରକୁ ଆମେ ଆସିକି ପହଞ୍ଚିଛେ ରାମ ମନ୍ଦିର ସିଆଡ଼େ। ଚାଲ, ଏଇନା ଫାଙ୍କା ଅଛି, ଚାଲ ଚାଲ ଚାଲ। ରାମ ମନ୍ଦିର ସାମ୍ନାରେ ଆସିକି ଆମେ ପହଞ୍ଚିଛେ। ଚାଲ ଦେଖିବା କେମିତି ମନ୍ଦିର ବୁଲିକି ଦେଖିବା। ପୁରା ରାମ ମନ୍ଦିର ସାମ୍ନାଟା। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ରାମ ମନ୍ଦିର ପଛ ସାଇଡ଼୍ରେ। ଚାଲନ୍ତୁ, ସବୁ ମନ୍ଦିର ଆପଣଙ୍କୁ ବୁଲେଇକି ଦେଖେଇବି, ୱେଟ୍ କରନ୍ତୁ। ପ୍ରଥମେ ଆମେ ଜୁତାକୁ ରଖିଦେବା ଷ୍ଟାଣ୍ଡରେ। ଚାଲନ୍ତୁ, ଏଇ ସାଇଡ଼୍ରେ ଜୁତା ଷ୍ଟାଣ୍ଡ ଅଛି, ଜୁତା ଷ୍ଟାଣ୍ଡରେ ଜୁତା ରଖିବା। ତାପରେ ଯିବା ମନ୍ଦିର ଭିତରକୁ ବୁଲିବା ପାଇଁ। ଚାଲନ୍ତୁ, ଜୁତା ଷ୍ଟାଣ୍ଡ ରଖିଦେବା। ତଳେ ରଖିବା କି ସେଠି ରଖିଦେବା?
ଏ ତଳେ ଥାଉ, ଉପର ଉପର ଉପର।
ଉପରକୁ ଦେଇଦେବା। ଚାଲନ୍ତୁ, ଏଠି ଜୁତା ଷ୍ଟାଣ୍ଡରେ ଜୁତା ରଖିଦେବା। ତାପରେ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା ଶ୍ରୀରାମ ମନ୍ଦିର। ଚାଲ, କେମିତି ଚାହିଁକି ଦେଖିପାରୁଥିବେ ଭାଇମାନେ, ଗେଟ୍ ସାମ୍ନାରେ କେମିତି ଭିଡ଼ ହେଇଛି। ଫାଇନାଲି ମାନେ ପହଡ଼ ପଡ଼ିଛି ଶ୍ରୀରାମ ମନ୍ଦିରରେ। ଚାଲନ୍ତୁ, ଆଉ ଅପେକ୍ଷା କରିବା କିଛି ସମୟ, ତାପରେ ଯିବା ଯେତେବେଳେ ପହଡ଼ ସରିବ। ଆଉ ଇଆଡ଼େ ଅପା ଫଟୋ ଉଠେଇବା ନାଗି ପୁରା ବିଜି। ଚଙ୍ଗ ସେଠି ଛିଡ଼ା କରିଦେଇଛନ୍ତି ଚଙ୍ଗକୁ, ଦେଖିପାରୁଥିବେ। ଉଠେଇଲ ତାର ଗୋଟେ, ତାକୁ ବହୁତ ଟେନସନ୍ ଦେଇ ଦେଉଛ ଫଟୋ ଉଠେଇବା ନାଗି। ଲେଖା ହେଇଛି, ଗେଟ୍ ସାମ୍ନାରେ ଚପଲ ରଖିବା ମନା, ଗେଟ୍ ବାହାରେ ଚପଲ ରଖନ୍ତୁ ଲେଖା ହେଇଛି। ଚାଲନ୍ତୁ, ଭିତରକୁ ଯିବା। ଏତେ ସୁନ୍ଦର ଲାଗୁଛି ମନ୍ଦିରଟା, ଦେଖିପାରୁଥିବେ ପଛଆଡ଼େ। ଏଠି ଗୋଟେ ମନ୍ଦିର, ସିଆଡ଼େ ମନ୍ଦିର ଅଛି, ଆଉ ଏଠି ଗୋଟେ ମନ୍ଦିର ଅଛି। ଆଉ ଏଠି ଲାଇଟିଂ ଏତେ ସୁନ୍ଦର ଯେ ଫଟୋ ଉଠେଇବା ନାଗି ଏତେ ବଢ଼ିଆ ହେଇଛି ପ୍ଲେସ୍ଟା। ଆଉ ସିଆଡ଼େ ଫୁଲ ଦୋକାନ ବି ଅଛି, ମିଠା ଦୋକାନ ବି ଅଛି, ଭୋଗ ଦୋକାନ। ଆଉ ସିଆଡ଼େ ଫୁଲ ସବୁ, ଷ୍ଟେସନାରୀ ଭୋଗ ସବୁ, ଫଟୋ ମିଳୁଛି। ଚାଲନ୍ତୁ, ସିଆଡ଼େ ବି ନେଇକି ଆପଣଙ୍କୁ ବୁଲେଇକି ଦେଖେଇବି। ଆଉ ପଛର ଗେଟ୍ ସାମ୍ନାଟା ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ହେଇଛି। ଏଠି ସବୁ ଭକ୍ତମାନେ ସବୁ ପଛଆଡ଼େ ବସିଛନ୍ତି ସବୁ, ମାନେ କ'ଣ କହୁଛି, ପହଡ଼ ପଡ଼ିଛି, ସେଥିପାଇଁ ସବୁ ୱେଟ୍ କରୁଛନ୍ତି ପହଡ଼ କେତେବେଳେ ଖୋଲିବ। ମୁଁ ବି ତ ଜାଣିନି କେତେବେଳେ ଖୋଲିବ। ଚାଲନ୍ତୁ, ପଚାରିକି ବୁଝିବା ନନାକୁ, ତାପରେ ଆପଣଙ୍କୁ ଜଣେଇବି। ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ କମେଣ୍ଟରେ କହିବେ କେମିତି ହେଇଛି। ଚଙ୍ଗ ସାଙ୍ଗରେ ଟିକେ ତଳେ ବସିକି ଟିକେ ମଜା କରିବା। ଆ ଧନ ଘରୁ ବାହାରିଆ, ଗୋଡ଼ ବଥା କରିବ ତୋର ହେଲା, ଗୋଡ଼ ବଥା କରିବ। ଆମର ଗୋଟେ ଫଟୋ ଉଠାଉନା ଆମ ଚଙ୍ଗ ସାଙ୍ଗରେ। ସବୁ ଘରୁ ଉଠୁଛି ତ।
ଦେ ଦେ, ଉଠା ଉଠା ଉଠା, ଜଲ୍ଦି ଉଠା, ଇଏ ପଳେଇ ଆଇବ ମୋର ପାଖକୁ ନହେଲେ। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଏ ତେରେ ନାମ ଚୁଟି ଅଛି ତାକୁ, କିଛି ଅସୁବିଧା ନାହିଁ, ଉଠାଅ। ମାନେ ଏତେ ଲାଇଟ୍, ବହୁତ ସୁନ୍ଦର ଭିଡ଼ିଓ ଆସୁଥିବ। ମୋ ଖରାପ ମୋବାଇଲଟା ବି କ୍ୟାମେରା ଏତେ ଖରାପ ହେଇଛି, ତଥାପି ମୋତେ ଲାଗୁଛି ଭିଡ଼ିଓ ବହୁତ କ୍ଲିଅର୍ ଆସିଛି। ମାନେ ଲାଇଟ୍, ମାନେ ପୁରା ଲାଇଟ୍ ଅଲଗା ପ୍ରକାର ଲାଗିଛି। କେବେ ଯଦି ଆସିବେ, ଫୁଲ୍ ମସ୍ତି ଏନ୍ଜୟ କରିବେ ମନ୍ଦିରରେ, ଫଟୋ ମଟୋ ବଢ଼ିଆ ଉଠିବ। ସେଥିପାଇଁ ମୁଁ ଭାବୁଛି ଭୁବନେଶ୍ୱରରେ ସବୁବେଳେ ରିଲ୍ କାହିଁକି ଭାଇରାଲ୍ ହେଉଛି, ଏତେ ସୁନ୍ଦର ପ୍ଲେସ୍ ଅଛି ସେଥିପାଇଁ। ହେଲା, ଚାଲ ଦେଖିବା। ମାନେ ଏବେ ଚାଲିଛି ଭିତରେ ବଜା ବାଜିଲା। ଜଙ୍ଗ କେମିତି ନାଚୁଛି ଦେଖ। ପୁରା ଖୁସି, ଜଙ୍ଗ ପୁରା ଖୁସି, ବହୁତ ବଢ଼ିଆ ଲାଗୁଛି ତାକୁ। ଏମିତି ପ୍ଲେସ୍ ଦରକାର ତାକୁ, ପୁରା ଖେଳିବ ବୁଲିବା ପାଇଁ ତାକୁ ପ୍ଲେସ୍ ଦରକାର। ଜଙ୍ଗ କେତେ ଦୂର ଆସିପାରିଛୁ? ଟିଲ ଭାଇ ବି ସିଆଡ଼େ ପଳେଇଥିଲେ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲେ। ଟିଲ ଭାଇ କହିଲେ ମୁଁ ବି ଯାଉଛି ମନ୍ଦିର ବୁଲିବା ପାଇଁ। ପୁରା ମଉସା ପୁରା ଦେଖ, ମଉସାର ଖୁସି ମାନେ ଅଲଗା ପ୍ରକାର, ଭାବି ପାରିବେନି। ମୁଁ ପୁରା ଦିଲଦାର ପୁରା। ଭାଇମାନେ, ଫାଇନାଲି ପହଡ଼ ଖୋଲିଗଲା, ଦେଖିପାରୁଥିବେ ପଛଆଡ଼େ ସବୁ ଯାଇଛନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ପଛଆଡ଼େ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଚାଲନ୍ତୁ, କେମିତି ଭକ୍ତମାନେ ଅଛନ୍ତି ଭିଡ଼। ଏବେ ମାନେ ଭକ୍ତମାନେ ଗୋଟେ ଗୋଟେ ଆସିଲେଣି ବୁଲିବା ପାଇଁ ଭିତରକୁ। ଚାଲନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି। ହାଇ ଚନ୍ଦ୍ର, ହଁ, ହାତ ଦେଖିଦେଲା। ଚାଲ ଭିତରକୁ, ମୁଁ ଯାଇକି ଆପଣଙ୍କୁ ବୁଲେଇକି ଦେଖାଉଛି। ଆମକୁ ଗଙ୍ଗା ମାନେ ଭିତରେ ଆମକୁ ଆଳତି ବି ଦର୍ଶନ ହେଲା। ପଛଆଡ଼େ ଦେଖିପାରୁଥିବେ କେମିତି ଭିଡ଼। ଚାଲନ୍ତୁ ବାହାରକୁ ପଳେଇବା, କାହିଁକିନା ଭିତରେ ଫଟୋ ଉଠାଇବା ଏଲାଉ ନାହିଁ। ତଥାପି ମୁଁ କିଛିଟା ଫଟୋ ଉଠେଇକି ଆପଣଙ୍କୁ ଦେଖେଇଦେବି। ଓହ, ବହୁତ ଶାନ୍ତି, ମାନେ ଏତେ ବଢ଼ିଆ ଲାଗୁଛି ପ୍ଲେସ୍ଟା, ମୋତେ କ'ଣ କହିବି, ମୁଁ ଆଉ କିଛି କହିପାରୁନି। ଆପଣମାନେ ଆସିକି ବୁଲିକି ଯିବେ, ହେଲା, ଦେଖିବେ କେମିତି ଲାଗୁଛି। ନିହାତି ତ ଆପଣମାନେ ଭୁବନେଶ୍ୱର ଆସୁଥିବେ, କେବେ ଆସୁଥିବେ ଯଦି ରାମ ମନ୍ଦିର ଆସିକି ବୁଲିକି ଯିବେ। ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ଟା, ମାନେ ବିଶ୍ୱାସ କରିପାରିବେନି। ଦେଖନ୍ତୁ ମନ୍ଦିରକୁ, ଦେଖନ୍ତୁ ମନ୍ଦିର ଦେଖିକି ତ ଆପଣଙ୍କ ମନ ଭରିଯିବ। ଚାଲନ୍ତୁ, ଆଜିକା ଭିଡ଼ିଓଟା ଏଇଠି। ଆଉ କାଲି କେଉଁଠିକି ବୁଲତେ ଯିବି ସେଇଟା ୱେଟ୍ କରନ୍ତୁ, କାଲିକା ଭିଡ଼ିଓ ବି ଆସିବ। କାଲି ବି ତ କୁଆଡ଼େ ଗୋଟେ ବୁଲତେ ଯିବା, ହେଲା, ସେ କାଲିକା ଭିଡ଼ିଓ ବି ଆସିବ। ଚାଲନ୍ତୁ, ଆପଣଙ୍କୁ ଆଉ ଥରେ ମୁଁ ବ୍ୟାକ୍ କ୍ୟାମେରାରେ ବୁଲେଇକି ଦେଖାଉଛି। ତ ଭାଇମାନେ, ପଛଆଡ଼େ କେମିତି ଭିଡ଼, ମାନେ ସନ୍ଧ୍ୟାବେଳେ ଏତିକି ଭିଡ଼, ମାନେ ଦିନବେଳେ କେତେ ଭିଡ଼ ହେଇନଥିବ, ମାନେ ଜାଣିପାରିବେନି କେମିତି ଭିଡ଼ ପଛଆଡ଼େ। ଓ ଦେଖନ୍ତୁ ଟିଲ ଭାଇର ପୋଜ୍ କେମିତି ନେଉଛନ୍ ଅପା। ଓ ଆର ସାଇଡ଼୍ରେ ନେଲନି, ବୋର୍ଡ଼ରେ ଫୁଲରେ। ଏଇ ଦେଖନ୍ତୁ, ଇଏ ହେଉଛି ମନ୍ଦିର ସାମ୍ନାରେ ଶ୍ରୀମନ୍ଦିର, ଶ୍ରୀରାମ ମନ୍ଦିର। ଆଉ ଉପରେ ଦେଖନ୍ତୁ, ସେ ଆମର କ'ଣ କହିବି, ଦୂରରୁ ଦେଖେଇ ଦେଉଛି। ସେଟା ଗରୁଡ଼ ଉପରେ ସବୁ ଅଛନ୍ତି ଏଇଟା। ଚାଲନ୍ତୁ ଭାଇମାନେ, ଏବେ ଆମେ ରାମ ମନ୍ଦିରରୁ ଏବେ ପଳେଇବା ରୁମ୍କୁ। ରୁମ୍ରୁ କାଲି କେଉଁଠୁ ପ୍ରୋଗ୍ରାମ୍ ହେବ, ଗଲା ପରେ ରୁମ୍ରେ ଫିକ୍ସିଂ ହେବ। ଚାଲନ୍ତୁ ଏବେ ରୁମ୍କୁ ଯିବା। ରୁମ୍ରୁ ମୁଁ ଆସିଲା ପରେ ଯାହା ହେବ। ଆଉ ହଁ, ଲାଷ୍ଟ ଟାଇମ୍ ଦେଖନ୍ତୁ ରାମ ମନ୍ଦିରଟା। ଆଉ ଆପଣମାନେ ନିହାତି ଏବେ ବୁଲିକି ଯିବେ।
ଚାଲନ୍ତୁ, ଚପଲ ଆଗରେ ନେବାକୁ ପଡ଼ିବ ହେଲା। ମୋର ପାଖରେ ଅଛି। ଚାଲନ୍ତୁ, ଏବେ ଏଇ ଟିକଟଟା ଦେବା। ଟିକଟଟା ଦେଲା ପରେ 116 ଲେଖା ହେଇଛି। ତାପରେ ହେଇକି ଆମକୁ ଚପଲ ମିଳିବ। ମଉସା, ଏଇଟା ନିଅ, 116ଟା। 116। ଜୋତା, ହେଲମେଟ୍, ବ୍ୟାଗ୍ ସବୁ ଷ୍ଟାଣ୍ଡ ଏଇଟା। ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, ଆଜିକା ବ୍ଲଗ୍ଟା ଏଇଠି। ଜୟ ଜଗନ୍ନାଥ।